ଅତି ଆଦରର ଛାତ୍ରଛାତ୍ରୀମାନେ, ମୁଁ ତୁମମାନଙ୍କୁ ଆଉ ଏକ ବ୍ୟାକରଣ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ, ତାହା ହେଉଛି ସନ୍ଧି। ସନ୍ଧି କ'ଣ? ପ୍ରଥମେ ଆମେ କେତେ ଗୁଡ଼ିଏ ଉଦାହରଣ ଦେଇଛି, ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିନେବା। 1, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। 2, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷି ମାନଙ୍କର ତପସ୍ୟାସ୍ଥଳୀ ଅଟେ। 3, ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। 4, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। 5, ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଚାଲିଛି। ତେବେ ଆମେ 1ରୁ 5ଟି ବାକ୍ୟ ପଢ଼ିଲେ, ତନ୍ମଧ୍ୟରେ ସେଥିରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ମୋଟା ଅକ୍ଷରରେ ଏବଂ ଟିକେ ବେଶୀ କଳା ହୋଇ ଲେଖାଯାଇଛି। ଯଥା ପ୍ରଥମ ବାକ୍ୟରେ ହିମାଳୟ, ଦ୍ୱିତୀୟ ବାକ୍ୟରେ ବ୍ରହ୍ମର୍ଷି ଓ ଦେବର୍ଷି, ତୃତୀୟ ବାକ୍ୟରେ ସଦାଚାର ଏବଂ ଜଗଦୀଶ୍ୱର, ଚତୁର୍ଥ ବାକ୍ୟରେ ନିର୍ଗତ, ପଞ୍ଚମ ବାକ୍ୟରେ ଜଗଜ୍ଜନ ଏବଂ ନିରନ୍ତର। ତେବେ ବଡ଼ ବଡ଼ ଅକ୍ଷରରେ ଲେଖାଥିବା ଏହି ଶବ୍ଦଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଅଛି ହିମାଳୟ। ହିମାଳୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହା ହେବ ହିମଯୁକ୍ତ ଆଳୟ। ଦେବର୍ଷି ଦେବଯୁକ୍ତ ଋଷି, ବ୍ରହ୍ମର୍ଷି ବ୍ରହ୍ମଯୁକ୍ତ ଋଷି, ସଦାଚାର ସତ୍ଯୁକ୍ତ ଆଚାର, ଜଗଦୀଶ୍ୱର ଜଗତଯୁକ୍ତ ଈଶ୍ୱର, ନିର୍ଗତ ନିହିଯୁକ୍ତ ଗତ, ଜଗଜ୍ଜନ ଜଗତଯୁକ୍ତ ଜନ, ନିରନ୍ତର ନିହିଯୁକ୍ତ ଅନ୍ତର। ଏବେ ଆମେ ଦେଖିଲେ ଯେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି ପର ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି ବା ବର୍ଣ୍ଣ ଦୁଇଟି ପରସ୍ପର ସହିତ ମିଶି ଯାଇଛନ୍ତି। ଏ ପ୍ରକାର ମିଳନକୁ ସନ୍ଧି କୁହାଯାଏ। ତେବେ ଆଉଥରେ ମୁଁ କହି ରଖୁଛି, ଏହି ଯେଉଁ ତିନୋଟି ଧାଡ଼ି ଲେଖାଯାଇଛି, ଏ ତିନୋଟି ଧାଡ଼ିର ଅର୍ଥ କ'ଣ? ଆମକୁ ସେ କହିଲା ଯେ କ'ଣ, ଗୋଟିଏ ଶବ୍ଦକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛେ, ଦୁଇଟି ଶବ୍ଦ କରିଛେ ଏବଂ ସେଥିରେ ଗୋଟେ ହେଉଛି ପ୍ରଥମ ଶବ୍ଦ, ଗୋଟିଏ ହେଉଛି ଶେଷ ଶବ୍ଦ। ଯେମିତିକି ହିମାଳୟ, ହିମାଳୟକୁ ଆମେ ଦୁଇଟି ଶବ୍ଦ କରିଛେ, ଗୋଟେ ହେଉଛି ହିମ, ଗୋଟେ ହେଉଛି ଆଳୟ। ସେ କ'ଣ କହିଲା? ପୂର୍ବ ଶବ୍ଦର ଶେଷ ଅକ୍ଷର, ପୂର୍ବ ଶବ୍ଦର ଶେଷ ଅକ୍ଷର ଏଠି କ'ଣ? ହିମ। ହିମର ଶେଷ ଅକ୍ଷର କ'ଣ? ମ। ଏବଂ ପର ଶବ୍ଦର ପ୍ରଥମ ଅକ୍ଷର, ପର ଶବ୍ଦର ପ୍ରଥମ ଅକ୍ଷର ଏଠି ହେଉଛି କ'ଣ? ପର ଶବ୍ଦଟି ହେଉଛି ଆଳୟ ଏବଂ ପର ଶବ୍ଦର ପ୍ରଥମ ଅକ୍ଷର ହେଉଛି ଆ। ତାହେଲେ ସେ କହିଲା ଏଇ ମଟା ଆ ସହିତ ମିଶି ଯାଇଛନ୍ତି, ନୁହେଁ କି? ମିଶିକି ହେଇଯାଇଛନ୍ତି ହିମାଳୟ, ମା ହେଇଯାଇଛନ୍ତି, ମ ଯୁକ୍ତ ଆ ସମାନ ମା ହେଇଯାଇଛି। ତେବେ ସେ କହୁଛି ଏହି ପ୍ରକାର ମିଳନକୁ ସନ୍ଧି କୁହାଯାଏ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ। ଆଉଥରେ, ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ହୋଇଥିବା ପୂର୍ବପଦ ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ, ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ତିନି ପ୍ରକାରର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଆମେ ଜାଣିଛେ ଆମର ବର୍ଣ୍ଣ ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ସେହିପରି ସନ୍ଧି ମଧ୍ୟ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ତା ସହିତ ଆଉ ଗୋଟିଏ ଅଛି କ'ଣ? ବିସର୍ଗ ସନ୍ଧି। ତେବେ ଆସ ଆମେ ଆଲୋଚନା କରିବା ସ୍ୱର ସନ୍ଧି ବିଷୟରେ। ପ୍ରଥମେ ବାକ୍ୟଟିଏ ଦେଇଛି ସ୍ୱରସନ୍ଧି। ଋଷି କମ୍ବଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। ଏହି ଦୁଇଟି ବାକ୍ୟରେ ମୋଟା ଅକ୍ଷରରେ ଲେଖାଥିବା ଶବ୍ଦ ଦୁଇଟି ହେଉଛନ୍ତି କ'ଣ? କମ୍ବଳାସନ ସମାନ କମ୍ବଳ ଯୁକ୍ତ ଆସନ, ରବୀନ୍ଦ୍ର ରବି ଯୁକ୍ତ ଇନ୍ଦ୍ର। ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି କ'ଣ ନା ଳ ଯୁକ୍ତ ଅ, ଅର୍ଥାତ୍ ଅ। ଏଠି ଳଟା ଆମେ କିପରି ଉଚ୍ଚାରଣ କରୁଛେ? ଳ ନୁହେଁ କି? ଳ ହଳ ଯୁକ୍ତ ଅ ସମାନ ଲ। ତେବେ ଏଠାରେ ଶେଷ ବର୍ଣ୍ଣ ହେଉଛି କ'ଣ ନା ଅ। ପୁଣି ପର ଶବ୍ଦକୁ ଯିବା। ପର ଶବ୍ଦରେ କ'ଣ ହୋଇଛି? ଆସନ। ପ୍ରଥମ ଶବ୍ଦରେ ଶେଷ ବର୍ଣ୍ଣ ହେଉଛି ଳ, ଆଉ ପର ଶବ୍ଦର ଶେଷ ବର୍ଣ୍ଣଟି ହେଉଛି, ପର ଶବ୍ଦର ପ୍ରଥମ ବର୍ଣ୍ଣଟି ହେଉଛି ଆ। କାରଣ ଆମେ ଜାଣିଲେ ଯେ ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଶେଷ ଶବ୍ଦର ପ୍ରଥମ ଅକ୍ଷର ଦୁଇଟା ଯାକ ମିଶିକି ସନ୍ଧି ହେଉଛି। ତେଣୁ ଳ ଯୁକ୍ତ ଆ, ନୁହେଁ କି? ଆ ହେଉଛି ଗୋଟେ ସ୍ୱରବର୍ଣ୍ଣ ଏବଂ ଳରେ ମଧ୍ୟ ରହିଛି ଅ ସ୍ୱରବର୍ଣ୍ଣ। ତେବେ ଏଇ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଶ୍ରଣ ହୋଇକି ସେଟା ହେଇଛି କମ୍ବଳାସନ। ଠିକ୍ ସେହିପରି ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ରବି ହେଉଛି ପୂର୍ବପଦ ଏବଂ ଇନ୍ଦ୍ର ହେଉଛି ପରପଦ। ରବିର ପୂର୍ବପଦର ଶେଷ ଅକ୍ଷର କ'ଣ? ବି, ଅର୍ଥାତ୍ ବ ଯୁକ୍ତ ହର୍ଷେଇ ବି। ତେବେ ତାପରେ ପର ଶବ୍ଦଟି ହେଉଛି କ'ଣ? ଇନ୍ଦ୍ର। ଇନ୍ଦ୍ରର ପ୍ରଥମ ଅକ୍ଷର ହେଉଛି କିଏ? ଇ। ତାହେଲେ ଇ ସହିତ ଇ ମିଶି ହେଇଛନ୍ତି ଦୀର୍ଘ ଇ, ନୁହେଁ କି? ଏଠାରେ ଇ ସହିତ ଇ ମିଶି ହୋଇଛନ୍ତି ଦୀର୍ଘ ଇର ଜାତ ହୋଇଛି ଏବଂ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଛି। ତେବେ ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ଯଦି ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିବ, ତେବେ ତାହାକୁ ଆମେ ସ୍ୱରସନ୍ଧି କହିବା। ତେବେ ଆମେ ଯେତେବେଳେ ଶବ୍ଦକୁ ସନ୍ଧିରେ ବିଭକ୍ତ କରିଦେଉଛେ, ସେତେବେଳେ ଆମେ ଦୁଇଟି ଶବ୍ଦ ପାଉଛେ, ପୂର୍ବ ଶବ୍ଦ ଏବଂ ପର ଶବ୍ଦ। ଏବଂ ସେତେବେଳେ ଯଦି ପୂର୍ବ ଶବ୍ଦରେ ସ୍ୱରବର୍ଣ୍ଣ ଏବଂ ପର ଶବ୍ଦରେ ସ୍ୱରବର୍ଣ୍ଣର ମିଳନରେ ସନ୍ଧିଟି ହେଲା, ତାକୁ ଆମେ କହିବା ସ୍ୱରସନ୍ଧି। ତାହେଲେ ମୋଟାମୋଟି ଭାବରେ ଆମେ କହିଲେ କ'ଣ କହିବା? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ହେଲା, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯିବ। ଏହି ସ୍ୱରସନ୍ଧିର ବିଭିନ୍ନ ରୂପକୁ ଆସ ଦେଖିବା। 1, ଯଦି ଆମେ 1 ନମ୍ବର କରେ ଅଛି, ଯଦି ଆମେ ଅ ସହିତ ଅ ମିଶାଇବା ତାହା ହେବ ଆ। ଅ ମିଶାଣ ଅ ସମାନ ଆ। ତେବେ ସେହି ଅନୁସାରେ ସନ୍ଧି ଗୁଡ଼ିକ ହୋଇଛି, ଦେଖିନେବା। ଦେବଯୁକ୍ତ ଅସୁର ଦେବାସୁର। ଦେଖ, ଦେବର ଦେବ, ବରେ ଶେଷ ଅକ୍ଷରଟି ହେଉଛି ଅ, କାରଣ ବ ହଳନ୍ତ ଯୁକ୍ତ ଅ ସମାନ ବ। ତାରେ ପରବର୍ତ୍ତୀ ଶବ୍ଦଟି କ'ଣ? ଅସୁର। ଅସୁରର ପ୍ରଥମ ଅକ୍ଷର କିଏ? ଅ। ତେଣୁ ଅ ସହିତ ଅ ମିଶିକି ଏଠି ହେଇଯାଇଛି ଦେବାସୁର। ତାହେଲେ ବରେ ଆକାର ହୋଇଯାଇଛି। ତାହେଲେ ଅ ସହିତ ଅ ମିଶିଲେ ଆ ହେଲା ନା ନାହିଁ? ତେବେ ଠିକ୍ ସେହିପରି ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ତାପରେ ଖ, ଅ ସହିତ ଆମେ ଯଦି ଆ ମିଶାଇବା ତାହେଲେ ସେ ମଧ୍ୟ ଆ ହେବ। କେମିତି ନା ସିଂହଯୁକ୍ତ ଆସନ ସିଂହାସନ। ସିଂହରେ ହ ହେଉଛି ଶେଷ ଶବ୍ଦ। ହରେ କ'ଣ ନା ହ ହଳନ୍ତ ଯୁକ୍ତ ଅ is equal to ହ ମିଶାଣ ଆସନ। ଆସନର ପ୍ରଥମ ଅକ୍ଷର ହେଉଛି କ'ଣ? ଆ। ତେଣୁ ଅ ମିଶାଣ ଆ ସମାନ ଆ, ସିଂହାସନ, ହରେ ଆକାର ଅଛି, ନୁହେଁ କି? ଠିକ୍ ସେମିତି ଗୁଣଯୁକ୍ତ ଆକାର ଗୁଣାକର, ଗୁଣଯୁକ୍ତ ଆକର ଗୁଣାକର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଆଚ୍ଛା, ଆମେ ଗକୁ ଯିବା। ଆ ସହିତ ଯଦି ଅ ମିଶାଇବା ତାହେଲେ ମଧ୍ୟ ସେ ଆ ହେବ। କେମିତି? ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ଘରେ ଯଦି ଆମେ ଆ ସହିତ ଆ ମିଶାଇବା ତାହା ମଧ୍ୟ ଆ ହେବ। କେମିତି ନା ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକର ସୁଧାକର। ଏଠି ଆ ସହିତ ଆ ମିଶିଲେ ମଧ୍ୟ ଆ ହେଉଛି। ବିଦ୍ୟାରେ ଆକାର ଅଛି ଲାଷ୍ଟକୁ ପ୍ରଥମରେ, ତାପରେ ବିଦ୍ୟାରେ ପ୍ରଥମ ଶବ୍ଦରେ କ'ଣ ହେଉଛି? ଲାଷ୍ଟକୁ ଆ ଅଛି ଏବଂ ଶେଷ ଶବ୍ଦରେ ମଧ୍ୟ ପ୍ରଥମରେ ଆ ଅଛି। ଆ ସହିତ ଆ ମିଶିକି ପୁଣି ଆ ହେଉଛି। ଉପରୋକ୍ତ ଆଲୋଚନାରୁ ଜଣାଗଲା ଯେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ତାପରେ ଆମେ ଇ ପଢ଼ିବା 2 ନମ୍ବରରେ। 2 ନମ୍ବର କ, ହର୍ଷେଇ ମିଶାଣ ହର୍ଷଇ ସମାନ ଦୀର୍ଘ ଇ। ଦେଖିବା କେମିତି? ଯତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଯତିରେ ତରେ ହର୍ଷେଇ, ତାପରେ ପୁଣି ଇ, ହର୍ଷେଇ ମିଶାଣ ହର୍ଷେଇ ସମାନ ଦୀର୍ଘ ହେଇଯାଇଛି ଯତୀନ୍ଦ୍ର। ଅତିଯୁକ୍ତ ଇବ ଅତୀବ। ଖ, ହର୍ଷଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ। ପରିଯୁକ୍ତ ଇକ୍ଷା ପରୀକ୍ଷା। ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଦୀର୍ଘ ଇ ହୋଇଛି କାହିଁକି ନା ପ୍ରଥମରେ ଅଛି ହର୍ଷେଇ, ହର୍ଷେଇରେ ମିଶିଛି ପୁଣି ଦୀର୍ଘ ଇ, ତାପରେ ହେଇଛି ଦୀର୍ଘ ଇ। ଗରେ ହର୍ଷ ଦୀର୍ଘଇ ମିଶାଣ ହର୍ଷଇ ସମାନ ଦୀର୍ଘଇ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସଚୀଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ଘରେ ଦୀର୍ଘଇ ମିଶାଣ ଦୀର୍ଘଇ ସମାନ ମଧ୍ୟ ଦୀର୍ଘଇ। କେମିତି? ମହିଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ ଅବନୀଶ। ଦେଖ, ଏଥିରେ ମହିରେ ହରେ ଦୀର୍ଘଇ, ପୁଣି ଈଶ୍ୱରରେ ମଧ୍ୟ ପ୍ରଥମେ ଅଛି ଦୀର୍ଘଇ। ଦୀର୍ଘଇ ସହିତ ଦୀର୍ଘଇ ମିଶି ପୁଣି ଦୀର୍ଘଇ ହେଇଛି, ପୁଣି ହରେ ଦୀର୍ଘଇ ହେଇଛି ମହୀଶ୍ୱର। ଠିକ୍ ସେମିତି ଅବନୀରେ ନରେ ଦୀର୍ଘଇ, ଈଶରେ ମଧ୍ୟ ଇ ଦୀର୍ଘଇ, ଦୁଇଟା ଯାକ ଦୀର୍ଘଇ ମିଶିକି ପୁଣି ନରେ ଦୀର୍ଘଇ ହେଇଛି ଅବନୀଶ। ଏଥିରୁ ଜଣାଗଲା ଯେ ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ମିଶେ, ତାହେଲେ ତାହା ଦୀର୍ଘଇ ହିଁ ହୁଏ। ଏହି ଦୀର୍ଘଇଟି ଦୀର୍ଘଇକାର ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯାଏ। 3ରେ ହର୍ଷଉ। ହର୍ଷଉ ମିଶାଣ ହର୍ଷଉ ସମାନ ଦୀର୍ଘଉ। ହର୍ଷଉ ଏବଂ ଦୀର୍ଘଉକୁ ନେଇକି ହର୍ଷଉ ମିଶାଣ ହର୍ଷଉ ସମାନ ଦୀର୍ଘଉ। ସୁଯୁକ୍ତ ଉକ୍ତି ସୁକ୍ତି। ସୁରେ ହର୍ଷଉ ଏବଂ ହର୍ଷଉ ଦୁଇଟା ଯାକ ମିଶିକି ସୁକ୍ତି, ଦୀର୍ଘ ହେଇଛି ସୁକ୍ତି। ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ଖରେ ହର୍ଷଉ ମିଶାଣ ଦୀର୍ଘଉ ସମାନ ଦୀର୍ଘଉ। ସିନ୍ଧୁ ଯୁକ୍ତ ଉର୍ମି ସମାନ ସିନ୍ଧୁର୍ମି, ଲଘୁ ଯୁକ୍ତ ଉର୍ମି ସମାନ ଲଘୁର୍ମି। ଗରେ ଦୀର୍ଘଉ ମିଶାଣ ହର୍ଷଉ ସମାନ ଦୀର୍ଘଉ। ବଧୂଯୁକ୍ତ ଉକ୍ତି ବଧୁକ୍ତି। ଧରେ ଦୀର୍ଘଉ, ତାପରେ ହର୍ଷଉ, ବଧୁକ୍ତି। ଘରେ ଦୀର୍ଘଉ ମିଶାଣ ଦୀର୍ଘଉ ସମାନ ଦୀର୍ଘଉ। ଭୂଯୁକ୍ତ ଉର୍ଦ୍ଧ୍ୱ ସମାନ ଭୂର୍ଦ୍ଧ୍ୱ। ଏଥିରୁ ଜଣାଗଲା ଯେ ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି। ଏହି ଦୀର୍ଘଉକାର ହୋଇ ପୂର୍ବ ବର୍ଣ୍ଣରେ ଏହା ଯୁକ୍ତ ହୋଇଯାଏ। ତାପରେ ଆଉ କିଛି ପଢ଼ିବା। 4 ନମ୍ବର, ଅ ମିଶାଣ ଇ ସମାନ ଏ। ଅରେ ଯଦି ଇ ମିଶାଇବା, ସେଇଟା ହେଇଯିବ ଏ। କେମିତି? ଶୁଭ ମିଶାଣ ଇଚ୍ଛା ସମାନ ଶୁଭେଚ୍ଛା। ସୁରଯୁକ୍ତ ଇନ୍ଦ୍ର ସମାନ ସୁରେନ୍ଦ୍ର। କାହିଁକି ଦେଖ ନା, ଶୁଭରେ ଭରେ କ'ଣ ଅଛି? ଅ ଅଛି। ଭ ହଳନ୍ତ ଯୁକ୍ତ ଅ, ଭ ମିଶାଣ ଇ, ଇଚ୍ଛା, ଇଚ୍ଛାରେ ଇ ଅଛି, ତେଣୁ ଅଯୁକ୍ତ ଇ ସମାନ ଏ ହେଇଯାଇଛି, ଶୁଭେଚ୍ଛା, ଭରେ ଏକାର ହେଇଯାଇଛି। ଠିକ୍ ସେମିତି ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର ହୋଇଛି। ତାପରେ ଆମେ ଯଦି ଖ ମିଶାଣ ଇ, ସରି, ଅ ମିଶାଣ ଦୀର୍ଘ ଇ ଯୋଗ କରିବା, ତାହା ମଧ୍ୟ ଏ ହେବ। ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ଗରେ ଆ ଯୁକ୍ତ ହର୍ଷଇ ଯୋଗ କଲେ ଏ ହେବ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ତାହେଲେ ଆ ଯୁକ୍ତ ଇ ମଧ୍ୟ ଏ ହେବ। ଆଚ୍ଛା, ଆ ଯୁକ୍ତ ଦୀର୍ଘ ଇ ମଧ୍ୟ ଏ ହେବ। କାହିଁକି ନା ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ସେ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି, ତାହା ଏ ହେଇଯାଏ ଏବଂ ଏ କାରରେ ତାହା ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। 5 ନମ୍ବର, ଅଯୁକ୍ତ ଉ। ଅଯୁକ୍ତ ଉ ସମାନ ଓ। ଅ ଯଦି ପୂର୍ବ ବର୍ଣ୍ଣରେ ଥିବ ଅ, ପରବର୍ଣ୍ଣରେ ଥିବ ଉ, ତାହେଲେ ଅ ମିଶାଣ ଉ ହେଇକି ହେଇଯିବ ଓ। ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଦେଖ ତାହେଲେ କ'ଣ ହେଉଛି ନା ଲମ୍ବ ମମ୍ବମ୍ବ ହଳନ ଯୁକ୍ତ ଅ ମିଶାଣ ଉଦର, ଉଦରରେ ଆସିଲା ଉ, ତାହେଲେ ଅ ମିଶାଣ ଉ ହେଇଗଲା କ'ଣ ନା ଓ, ଓକାର ହେଇଗଲା। ଲମ୍ବୋଦର, ମମ୍ବମ୍ବରେ ଓକାର। ଠିକ୍ ସେମିତି ପୁରୁଷୋତ୍ତମ, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଆଚ୍ଛା, ଖରେ କ'ଣ ହେବ ନା ଅରେ ଯଦି ଦୀର୍ଘ ଯୋଗ କରିବା, ତାହା ମଧ୍ୟ ଓ ହେବ। କେମିତି? ନବଯୁକ୍ତ ଉଢ଼ା ନବୋଢ଼ା, ନବବିବାହିତା। ଚଳାଯୁକ୍ତ ଉର୍ମି ଚଳୋର୍ମି। ଗରେ ଆ ଯୁକ୍ତ ଯଦି ହର୍ଷ ଯୋଗ କରିବା, ତାହେଲେ ମଧ୍ୟ ତାହା ଓ ହେବ। ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ଆଚ୍ଛା, ଆ ମିଶାଣ ଦୀର୍ଘ କଲେ ମଧ୍ୟ ତାହା ଓ ହେବ। ତାହେଲେ ମହାଯୁକ୍ତ ଉର୍ମି ମହୋର୍ମି। ତାହେଲେ ଅଯୁକ୍ତ ହର୍ଷଉ, ଆଯୁକ୍ତ ହର୍ଷଉ, ଅଯୁକ୍ତ ଦୀର୍ଘ, ଆଯୁକ୍ତ ଦୀର୍ଘ, ସବୁଥିରେ କ'ଣ ହେଉଛି ନା ଓକାର ହେଇଯାଉଛି ଏବଂ ତାହା ଓକାର ହେଇକି ପରେ ପୂର୍ବ ବର୍ଣ୍ଣରେ ଯୋଗ ହେଇଯାଉଛି। ତାପରେ ଦେଖିବା କ'ଣ ନା ଅଯୁକ୍ତ ରୁ ସମାନ ଅର୍। ସପ୍ତଯୁକ୍ତ ଋଷି ସପ୍ତର୍ଷି। ସପ୍ତ ତ ରେ କ'ଣ ହେଇଛି ନା ତ ହଳନ ଯୁକ୍ତ ଅ ମିଶାଣ ରୁ ଅଛି, ତାପର ଶବ୍ଦରେ ପ୍ରଥମ ବର୍ଣ୍ଣଟି ହେଉଛି କ'ଣ? ରୁ। ତେବେ କ'ଣ ହେଲା ନା ଅଯୁକ୍ତ ରୁ ହେଲା। ଅଯୁକ୍ତ ରୁ ହେଲେ କ'ଣ ହେବ ନା ଅର୍, ଆଉ ଅର୍ ଉଚ୍ଚାରଣ ଆସିବ। ତାହେଲେ କେମିତି ଆସୁଛି ଦେଖ। ତାହେଲେ ସପ୍ତଯୁକ୍ତ ଋଷି ସମାନ ସପ୍ତର୍ଷି, ଅର୍ ଉଚ୍ଚାରଣ ଆସିଲା ନା? ତାପରେ ଦେବଯୁକ୍ତ ଋଷି ଦେବର୍ଷି। ଖରେ ଆ ଯୁକ୍ତ ରୁ ଅର୍ ମଧ୍ୟ ଆସିବ। ଆ ଯୁକ୍ତ ରୁ କଲେ ମଧ୍ୟ ତାହା ବି ଅର୍ ଆସିବ। ରାଜା ଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ଓ ର ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ତାହେଲେ କ'ଣ ହୁଏ? ପୂର୍ବ ବର୍ଣ୍ଣରେ ଅ ଏବଂ ର ହଳନ୍ତଟା କ'ଣ ହେବ ନା ପରବର୍ଣ୍ଣରେ ରେଫ ହେଇକି ଉପରେ ଯୋଗ ହୋଇଯିବ। ତାପରେ 7ରେ କ'ଣ ନା 7 ନମ୍ବର କରେ ଅଯୁକ୍ତ ଏ ଯୋଗ କଲେ ହେଇଯିବ ଐ, ନୁହେଁ କି? ଅଯୁକ୍ତ ଇ ଯୋଗ କଲେ ହେଇଯାଉଥିଲା ଏ। ଯଦି ଆମେ ଅଯୁକ୍ତ ଏ ଯୋଗ କରିବା, ତାହେଲେ ଏଇଟା ହେଇଯିବ ଐ। କେମିତି ହେଉଛି ଦେଖିବା। ତାହେଲେ ହିତଯୁକ୍ତ ଏସି ସମାନ ହିତୈଷୀ, ଐକାର ହେଇଯାଉଛି। କେମିତି ଦେଖ। ହିତ, ହିତରେ ତରେ ଅ ମିଶାଣ ଏସି, ଏସିରେ ଏ ଅଛି ପ୍ରଥମେ ନା କି? ଅ ମିଶାଣ ଏ ସମାନ କ'ଣ ହେଲା? ଐକାର ହେଇଯାଏ। ଐକାର ହେଇକି ତରେ ତଇ ହେଇଯାଇଛି, ହିତୈଷୀ। ଜନଯୁକ୍ତ ଏକ ଜନୈକ। ଖରେ ଅଯୁକ୍ତ ଐ ମଧ୍ୟ ଐ ହେବ। ଅଯୁକ୍ତ ଏ ଯୋଗ କଲେ ଐ, ଅଯୁକ୍ତ ଐ ଯୋଗ କଲେ ମଧ୍ୟ ଐ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆ ଯୁକ୍ତ ଏ ମଧ୍ୟ ଐ। କେମିତି ନା ତଥା ଯୁକ୍ତ ଏବ ତଥୈବ। ଘରେ ଆ ଯୁକ୍ତ ଐ ମଧ୍ୟ ଐ। କେମିତି ନା ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ତାହେଲେ ଯଦି ଆମେ ଅରେ ଏ ଯୋଗ କରିବା, ତାହା ହେବ ଐ। ଯଦି ଆରେ ଏ ଯୋଗ କରିବା, ତାହା ବି ହେବ ଐ। ଯଦି ଅରେ ଐ ଯୋଗ କରିବା, ତାହା ହେବ ଐ। ଯଦି ଆରେ ଐ ଯୋଗ କରିବା, ତାହା ବି ମଧ୍ୟ ହେବ ଐ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐକାର ହୁଅନ୍ତି ଏବଂ ଏହା ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଯାଏ। 8 ନମ୍ବର କ'ଣ ନା ଅରେ ଓ, ଅରେ ଯଦି ଓ ମିଶିବ, ସେଇଟା ହେଇଯିବ ଔ। କେମିତି ହେଉଛି ଦେଖିବା। ଜଳଯୁକ୍ତ ଓଘ ଜଳୌଘ। ଓଘ କହିଲେ ତରଙ୍ଗ, ଜଳୌଘ। ବ୍ୟତିକ୍ରମ କ'ଣ ନା ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ ହେବ। ଏଥିରେ ବ୍ୟତିକ୍ରମ ଗୋଟିଏ ଶବ୍ଦରେ ଅଛି। ବିମ୍ବ ଯୁକ୍ତ ଓଷ୍ଠ ବିମ୍ବୌଷ୍ଠ ହେବନି, ବିମ୍ବୋଷ୍ଠ ହେବ। କାହିଁକି ନା ଏଇଟା ହେଉଛି ବ୍ୟତିକ୍ରମ, ଏଥିରେ ନିୟମଟା ପାଳନ ଯୋଗ୍ୟ ନୁହେଁ। ଆଚ୍ଛା, ଅମିଶାଣ ଔ ଯୋଗ କଲେ ମଧ୍ୟ ତାହା ଔ ହେବ। ବନଯୁକ୍ତ ଔଷଧି ବନୌଷଧି। କାରଣ ବନରେ ନ ଯୁକ୍ତ ଅ ସମାନ ନ, ମିଶାଣ ଔଷଧିର ପ୍ରଥମ ଅକ୍ଷର ହେଉଛି ଔ, ତାହେଲେ ଅ ମିଶାଣ ଔ ସମାନ ଔ, ନରେ ଔକାର ହେଇଗଲା, ବନୌଷଧି। ଆ ଯୁକ୍ତ ଓ ମିଶିଲେ ମଧ୍ୟ ଔ ହେବ। ମହାଯୁକ୍ତ ଓଜ ମହୌଜ। ଓଜ ଅର୍ଥାତ୍ ତେଜ। ମହାରେ ହରେ ଆକାର ଅଛି ଆ, ମିଶାଣ ଓଜରେ ଓ, ତେଣୁ ଆ ମିଶାଣ ଓ ସମାନେ ମହୌଜ, ହଉ ହେଇଗଲା। ତାହେଲେ ତାପରେ କ'ଣ ନା ଆ ଯୁକ୍ତ ଔ ମିଶାଣ ଔ, ମହାଯୁକ୍ତ ଔଷଧ ମହୌଷଧ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଆମେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ତାପରେ 9 ନମ୍ବର। 9 ନମ୍ବରରେ କରେ ଇ ଯୁକ୍ତ ଅ ମିଶିଲେ ଇୟ। ଇ ଯୁକ୍ତ ଅ ମିଶିଲେ ଇୟ। କେମିତି? ପ୍ରତ୍ୟହ, ପ୍ରତିଯୁକ୍ତ ଅହ ପ୍ରତ୍ୟହ। ପ୍ରତି ତରେ ହର୍ଷେଇ ମିଶାଣ ଅହ, ପ୍ରଥମେ ଅଛି ଅ, ତାହେଲେ ହର୍ଷେଇ ମିଶାଣ ଅ ମିଶିଲା, ହେଲା କ'ଣ? ପ୍ରତ୍ୟହ, ୟ ଆସିଲା। ଆଚ୍ଛା, ଖରେ ଇ ଯୁକ୍ତ ଆ ମିଶିଲେ ୟା। କେମିତି ନା ଇତି ଯୁକ୍ତ ଆଦି ଇତ୍ୟାଦି। ହର୍ଷେଇ ମିଶାଣ ଆ ହେଇଛି, ତେଣୁ ଇତ୍ୟାଦି, ୟା ହେଇଗଲା। ଆଚ୍ଛା, ଗରେ ଇ ମିଶାଣ ଅ ହେଲେ ୟ। ଇ ମିଶାଣ ଅ ହେଲେ ୟ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଘରେ ଏହା ଦୀର୍ଘ ଇ ଅଟେ। ଦୀର୍ଘ ଇ ମିଶାଣ ଅ is equal to ୟ, ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ସେମିତି ତାପରେ କ'ଣ ହେଇଛି ନା ଇ ମିଶାଣ ଉ ସମାନେ you. ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଏଥିରୁ ଆମେ ଜାଣିଲେ ଯେ ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଦୀର୍ଘଇ ବା ଇ ସ୍ଥାନରେ ୟ ହୁଏ। ତାହେଲେ କ'ଣ ନା ଅନ୍ୟ ସ୍ୱରବର୍ଣ୍ଣ ଥିବ, ଯଦି ଇ ପରେ ଇ ନଥାଇକି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଟା ହେଇଯିବ ୟ ଏବଂ ଏହା ୟ ବା ଜ୍ୟ ଫଳା ହୋଇ ପୂର୍ବବର୍ଣ୍ଣରେ ମିଳିତ ହେଇଯିବ। ତାପରେ 10 ନମ୍ବର, ଉ ଯୁକ୍ତ ଅ is equal to ୱ। କେମିତି ନା ଅନୁଯୁକ୍ତ ଅୟ ଅନ୍ୱୟ, ଅନୁ ନରେ ହର୍ଷଉ, ହର୍ଷଉ ଯୁକ୍ତ ଅ is equal to ଅନ୍ୱୟ। ଉ ଯୁକ୍ତ ଏ ସମାନ ୱ, ୱ ମିଶାଣ ଏ ସମାନ ୱେ। ଅନୁଯୁକ୍ତ ଏଷଣ ସମାନ ଅନ୍ୱେଷଣ। ତାହେଲେ କ'ଣ ହେଲା? ଅନୁ ମିଶାଣ ଏଷଣ ଅନ୍ୱେଷଣ। ଅନୁ କେମିତି ନା ନରେ ହର୍ଷଉକାର ମିଶାଣ ଏ, ହର୍ଷଉ ମିଶାଣ ଏ ସମାନ ଅନ୍ୱେଷଣ ହେଇଗଲା। ଏହା କିପରି ହୋଇଛି ଟିକେ ଦେଖିନିଅ, କାରଣ ଉ ମିଶାଣ ଏ ସମାନ ୱ ମିଶାଣ ଏ, ଏହା ୱ ମିଶାଣ ଏ କୁ ସୂଚାଇବ ଏବଂ ଏହା ହେଇଯିବ ୱେ, ଅନ୍ୱେଷଣ। ଆଚ୍ଛା, ତାପରେ ଉ ଯୁକ୍ତ ଆ, ଉ ଯୁକ୍ତ ଆ ହେଇଯିବ କ'ଣ? ୱା। କ'ଣ ନା ସୁଯୁକ୍ତ ଆଗତ ସ୍ୱାଗତ, ବହୁ ଆଡ଼ମ୍ବର ବହୁଆଡ଼ମ୍ବର, ବହୁଯୁକ୍ତ ଆଡ଼ମ୍ବର, ବଧୁଯୁକ୍ତ ଆଦି ବଧୁଆଦି। ଏଥିରୁ ଜଣାଗଲା ଯେ ଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଉ ଅନ୍ୟ କୌଣସି ଭିନ୍ନ ସ୍ୱର ବର୍ଣ୍ଣ ଥିଲେ ତାହା ଉ ସ୍ଥାନରେ କ'ଣ ହେଇଯିବ ନା ୱ ହେଇଯିବ ଏବଂ ୱର ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହେବ। 11 ନମ୍ବର, ଅଯୁକ୍ତ ଏ ସରି ଏ ଯୁକ୍ତ ଅ ସମାନ ଅୟ, ନେ ଯୁକ୍ତ ଅନ ସମାନ ନୟନ। ଦେଖ କେମିତି ହେଉଛି। ଏରେ ଅ ମିଶିଲେ ତାହା ହେଇଯିବ ଅୟ, ଏରେ ଅ ମିଶିଲେ ତାହା ହେଇଯିବ ଅୟ। ନେ ଯୁକ୍ତ ଅନ ସମାନ ନୟନ। ନେରେ ଏ ଅଛି, ମିଶାଣ ଅନରେ ଅ ଅଛି, ଏ ମିଶାଣ ଅ ମିଶିକି ହେଇଗଲା ଅୟ, ଅୟନ ବା ନୟନ। ଐ ଯୁକ୍ତ ଅ ମିଶିଲେ ମଧ୍ୟ ଆୟ, ଆୟ ହେଇଯିବ। ଏଠି ଅୟ ହେଉଥିଲା, ଏଠି ଆୟ ହେଇଯିବ। ନଈ ଯୁକ୍ତ ଅକ ନାୟକ, ଗଇ ଯୁକ୍ତ ଅକ ଗାୟକ। ଏଥିରୁ ଆମେ ଜାଣିଲେ ଯେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହେଇଯାଏ। ଏହି ଅୟ ଓ ଆୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଯୁକ୍ତ ହେଇଯାଏ। 12 ନମ୍ବର, ଓ ଯୁକ୍ତ ଅ ହେଲେ ହେଇଯିବ ଅବ୍। ଓ ଯୁକ୍ତ ଅ ହେଲେ ହେଇଯିବ ଅବ୍। କେମିତି ଦେଖିବା। ଭୋ ଯୁକ୍ତ ଅନ ଭବନ। ଭୋରେ କ'ଣ ଆସିଲା ଉଚ୍ଚାରଣ? ଓ ଯୁକ୍ତ ଅନ୍ନରେ ପ୍ରଥମ ବର୍ଣ୍ଣ ହେଉଛି କ'ଣ? ଅ। ତାହେଲେ ଓ ଯୁକ୍ତ ଅ ସମାନ କ'ଣ ହେଲା? ଅବ। ଭବନ, ଭବରେ ଆସୁଛି ଅବ, ଭ ଯୁକ୍ତ ଅବ, ଭ ହଳନ ଯୁକ୍ତ ଅବ ଯୁକ୍ତ ନ ବା ଭବ ଯୁକ୍ତ ନ, ଭବରେ ଅବ ଉଚ୍ଚାରଣ ଆସୁଛି, ଭବ ଭିତରେ ଅବ ଉଚ୍ଚାରଣ ଆସୁଛି। ତେବେ ଠିକ୍ ସେମିତି ପୋ ଯୁକ୍ତ ଅନ ହେଉଛି ପବନ। ଔ ଯୁକ୍ତ ଉ is equal to ଅବ ଯୁକ୍ତ ଉ ସମାନ ଆବୁ। କେମିତି ନା ଭୌ ଯୁକ୍ତ ଉକ ଭାବୁକ। ଭୌ, ଔ ଯୁକ୍ତ ଉ ଭୌ ହେଇଗଲା, ଔକାର ଯୁକ୍ତ ଉ ଉଚ୍ଚାରଣ ହେଲେ ଆସିଯିବ ଭାବୁକ। ଏଥିରୁ ଜଣାଗଲା ଯେ ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହେଇଯାଏ ଏବଂ ଔ ସ୍ଥାନରେ ଆବ୍ ହେଇଯାଏ। ତାହେଲେ କ'ଣ ହେବ ନା ଓ ସ୍ଥାନରେ ହେଇଯିବ ଅବ୍ ଏବଂ ଔ ସ୍ଥାନରେ ହେଇଯିବ ଆବ୍। ଏହି ଅବ୍ ଓ ଆବ୍ ପର ପର ସହିତ ପରବର୍ତ୍ତୀ ସ୍ୱରଯୁକ୍ତ ହେଇଯାଏ। ବ୍ୟତିକ୍ରମ କେଉଁଠି ହୁଏ ନା ଗୋଯୁକ୍ତ ଅକ୍ଷ ଗବାକ୍ଷ ହୁଏ। ଗୋଯୁକ୍ତ ଅକ୍ଷ ହେବା କଥା କ'ଣ? ଗବକ୍ଷ ହେବା କଥା, ଗବକ୍ଷ ହେବା କଥା, କିନ୍ତୁ ତାହା ଗବାକ୍ଷ ହୁଏ। ଏଇ ଶବ୍ଦଟିରେ ତାହା ବ୍ୟତିକ୍ରମ ହେଇଥାଏ। ତାପରେ ଅଛି ବ୍ୟଞ୍ଜନ ସନ୍ଧି। ତେବେ ଏହା ଥିଲା ଆମର ସ୍ୱରସନ୍ଧି। ସ୍ୱରସନ୍ଧିରେ କିଭଳି ଭାବରେ ଆମେ ବିସ୍ତୃତ ଭାବରେ ପଢ଼ିଗଲେ ଅଯୁକ୍ତ ଅ ଆ, ଅଯୁକ୍ତ ଆ ଆ, ଆ ଯୁକ୍ତ ଅ ଆ, ଆ ଯୁକ୍ତ ଆ ଆ। ଠିକ୍ ସେହିପରି ହର୍ଷଇ ଯୁକ୍ତ ହର୍ଷଇ ଦୀର୍ଘଇ, ହର୍ଷଇ ଯୁକ୍ତ ଦୀର୍ଘଇ ଦୀର୍ଘଇ, ଦୀର୍ଘଇ ଯୁକ୍ତ ହର୍ଷଇ ଦୀର୍ଘଇ, ଦୀର୍ଘଇ ଯୁକ୍ତ ଦୀର୍ଘଇ ଦୀର୍ଘଇ। ଆମେ ଏହିପରି ଭାବରେ କେମିତି ସବୁ ସୁନ୍ଦର ଭାବରେ ଆମେ ପଢ଼ିଗଲେ। ଉ ଯୁକ୍ତ ଉ ଦୀର୍ଘ ଉ, ହର୍ଷଉ ଯୁକ୍ତ ଦୀର୍ଘ ଉ ଦୀର୍ଘ ଉ, ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ଦୀର୍ଘ ଉ, ଦୀର୍ଘ ଉ ଯୁକ୍ତ ହର୍ଷଉ ଦୀର୍ଘ ଉ। ଠିକ୍ ସେମିତି ଆମେ ଅଯୁକ୍ତ ଏ ସମାନ ପଢ଼ିଲେ, ଅଯୁକ୍ତ ଇ ସମାନ ପଢ଼ିଲେ ଏ। ଏଇଭଳି ଭାବରେ ଅଯୁକ୍ତ ଦୀର୍ଘ ଇ ସମାନ ପଢ଼ିଲେ ମଧ୍ୟ ଏ। ଏଇଭଳି ଭାବରେ ଆମେ ବିଭିନ୍ନ ସନ୍ଧି ପଢ଼ିଗଲେ। ତେବେ ଏହା ଥିଲା ଆମର ସ୍ୱରସନ୍ଧି। ସ୍ୱରସନ୍ଧିକୁ ଥରେରୁ ଦୁଇଥର ଦେଖିନେଲା ପରେ ତୁମମାନଙ୍କର ସବୁ ସନ୍ଦେହ ମୋଚନ ହେଇପାରିବ। ତେବେ ଏହାପରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। ଏହା ପରବର୍ତ୍ତୀ ପିରିୟଡ଼କୁ ରଖିବା। ଧନ୍ୟବାଦ।